ଲଗାଣ ବର୍ଷା ଯୋଗୁଁ ଦୁଇଟି ଗାଁ ପାଣି ଘେରରେ। 3 ଦିନ ଧରି ଲଘୁଚାପ ଜନିତ ବର୍ଷା ଲାଗି ରହିବା ଦ୍ୱାରା ହାଟଡି ବ୍ଲକର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଆଇତିପୁର ପଞ୍ଚାୟତର ଆଇତିପୁର ଓ ରାଘବପୁର ଗାଁ ଦୁଇଟି ପାଣି ଘେରରେ ରହିଯାଇଛି। ଫଳରେ ଦୁଇଟି ଗାଁର ଶତାଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଇତପୁର ରାଘବପୁର ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ବୈତରଣୀ ନଦୀର ଜଳସ୍ତର ବଢ଼ିଥିବାରୁ ଠିକ୍ ଭାବେ ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଦ୍ୱାରା ଏହି ଗାଁ ଦୁଇଟି ସମେତ ଶହ ଶହ ଏକର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଯାଇଛି। ଯଦି 2-3 ଦିନ ଚାଷ ଜମିଗୁଡ଼ିକ ଏପରି ଭାବରେ ପାଣିରେ ବୁଡ଼ି ରୁହେ, ତେବେ ଚାଷୀମାନେ ବହୁତ ପରିମାଣର କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।